ବାବା ଭାଇ ଘଣ୍ଟା ପିଟିବାରେ ବ୍ୟସ୍ତ ଅଛନ୍ତି। କେତେ ଖୁସି ଆପଣ ଅଛନ୍ତି ଏଇ ଗର୍ଭ ଧାନ ଢଳା ହଉଛି?
ବହୁତ ଖୁସି। ଆମେ ନିଜ ହାତରେ ଟେକିକି ଧାନ ଆଣିକି ଢାଳିଛୁ। ବହୁତ ଆମେ ଖୁସି। ଆମ ଗାଁରେ ଗୋଟେ ଏତେ ବଡ଼ ଜଗନ୍ନାଥ ମନ୍ଦିର ହେଉଛି। ବହୁତ ଆଗରୁ ବହୁତ ପୁରୁଣା ମନ୍ଦିର ଥିଲା, ଛୋଟ ମନ୍ଦିର ଟିକେ ଥିଲା। ଆମ ମନକୁ ବହୁତ କଷ୍ଟ ହେଉଥିଲା। ଯେତେବେଳେ ମନ୍ଦିର ଷ୍ଟାର୍ଟ ହେଲା, ଆମେ ଭାବିଥିଲୁ ବହୁତ ବଢ଼ିଆ ମନ୍ଦିର ହେବ। ଆଉ ଆଜି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଗାଁ ଲୋକଙ୍କର ସହମତି, ସବୁଠୁ ବଡ଼ ସହମତି ହେଉଛି ଶ୍ୟାମସୁନ୍ଦର ମହାନ୍ତିଙ୍କର, ଯିଏ ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ବହୁତ ଖଟି ଆସିଛନ୍ତି ଆଉ ବହୁତ କର୍ମ ଦେଇଛନ୍ତି ଏଠି। ତାଙ୍କ ଯୋଗୁଁ ଗାଁର ଏ ବଡ଼ ମନ୍ଦିର ପ୍ରତିଷ୍ଠା ହେଇପାରୁଛି। ଆଉ ଆଜି ମଧ୍ୟ ଦଧିହାଣ୍ଡି ପୁରା ସମ୍ପୂର୍ଣ୍ଣ ଭାବରେ ଧାନ ଫାନ ଢଳା ଚାଲିଛି। ବହୁତ କିଛି ଲୋକ ଗାଁରେ ଦାନ କରିଛନ୍ତି। ବହୁତ ବଢ଼ିଆ ଖୁସି ଲାଗୁଛି। ଗାଁରେ ଗୋଟେ ଉନ୍ନତି ହେଲା ଭଳିଆ, ଗୋଟେ ପ୍ରଭୁଙ୍କର ଆସ୍ଥାନ ବହୁତ ଉଚ୍ଚାରେ ହେଲା ଭଳିଆ ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଏତିକି।
ଜୟ ଜଗନ୍ନାଥ। ବୈଷ୍ଣବ ଲୋକ ଯିବେ।
ଭୁଲ ଆମେ କରିବୁ।
ମିସ୍ତ୍ରୀ, ଏଟା ପୁରା କ'ଣ ପୂର୍ଣ୍ଣ କରିବାକୁ ପଡ଼ିବ ନା? ଏଟାକୁ ପୂର୍ଣ୍ଣ ହବ? ହବନି, ଅଧା ରହିବ।
ଅଧାକ ବାଦ ଯିବ, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏନି।
ସମ୍ପୂର୍ଣ୍ଣ ହୁଏନି।
ତାପରେ ଈଶ୍ୱର ସବୁବେଳେ ଅଛି ଗୋଟେ। ଦେଖ, ଆମର କ'ଣ ଅଛି, ସ୍ୱୟଂ ଯେତେବେଳେ ଶ୍ରୀକୃଷ୍ଣ ସ୍ୱର୍ଗକୁ ହାତ ବଢେଇଲେ, ସେ ବି ଚାରି ଆଙ୍ଗୁଳି କମିଲା। ତା କମିକି ହିଁ ରହିବ।
କମିକି ରହିବ ନା?
ଏ ଏମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିପାରିବେନି। ସେ ଈଶ୍ୱର, ସେ ହିଁ ଜଣେ ସମ୍ପୂର୍ଣ୍ଣ, ନହେଲେ ଆଉ ସମସ୍ତେ ଅସମ୍ପୂର୍ଣ୍ଣ।
ଆଚ୍ଛା, ଭଲ କଥା।
ଆମ ଚୁଲି ପାଖାପାଖି ଏଇ ଯାଏ ଆସିବ। ହଁ, ଗରା ଫରା ବସିବ ଯେ ଏଇ ଯାଏ ଆମର ଆସିବ କଳସ।
ପୁରା ଉପରେ କଳସ ବସିବ ନା? ଏଇ ଜାଗାର କଳସ ବସିବ।
ମାଙ୍କୁ ଛାଡ଼, ମାଙ୍କୁ ଛାଡ଼। ବୁଝିଲ ନା, ସାତଟା ଗୋଗରା ଦେଲେ ବସିବ। ଖାଲି ଗରା ବସେଇ ନବ ସ୍ୱର୍ଗକୁ ନା? ଆଜ୍ଞା, ଆସନ୍ତୁ ଆସନ୍ତୁ।
ଜୟ ଜଗନ୍ନାଥ।
ଭାଇ, ପ୍ରଥମ ମହିଳା, ପ୍ରଥମ ମା ଲୋକ ସିଏ ଆସନ୍ତି। ଆଉ ସରପଞ୍ଚ ଦକ୍ଷିଣା ଏଠି ତଳେ ଆଜ୍ଞା, ତଳ।
ଆରେ, ଏଇଠି ଦକ୍ଷିଣା ଲାଗିବ। ହଁ, ଢାଳ ଢାଳ, ମନସ୍କାମନା ପୂର୍ଣ୍ଣ ହବ। ଖୋଲିକି ପକାଅ, ଖୋଲିକି ପକାଅ। ସବୁ କିଛି ବାବି ଘର ମୁଢି ତା ବୁଲା ରହିଛି। ପୁରା ଆନନ୍ଦିତ ମୁଖରିତ ବର୍ତ୍ତମାନ। ଏଇ ଦୁର୍ଲଭ ଜିନିଷକୁ ଦେଖିବା ପାଇଁ ଲୋକ କାହିଁ କାହିଁ ଦୂରରୁ ଭକ୍ତମାନେ ସବୁ ଆସିଛନ୍ତି। ଧାନ ବୁହା ଚାଲିଛି ଏଇଠି ଆମର। ତାପରେ ଯାଉଛି ଲୋକ ଉପରକୁ। ଭାଇ ବର୍ତ୍ତମାନ ଗୋଟେ ଧାନ ବସ୍ତା ମୁଣ୍ଡେଇକି ଆଣିଛନ୍ତି ତଳୁ। ଜୟ ଜଗନ୍ନାଥ। କାହିଁ କାହିଁ ଦେଶରୁ, କାହିଁ କାହିଁ ଜିଲ୍ଲାରୁ ଲୋକମାନେ ଏଇଠି ଆଇଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ଉପରେ ଆମେ ପୁରା ସିଡ଼ି ପାହାଚ।
ଅଛ ଆଜି?
ଆଜି ବହୁତ ଖୁସି ଅଛି।
ଆ?
ଏଠି ମନ୍ଦିରର ଚୁଳି ଭରୁଛି ଆଜି ସବୁ।
ଦେଖିପାରୁଥିବେ ଆମର ଭକ୍ତମାନଙ୍କ ଭିତରେ କେତେ ପୁରା ଉଚ୍ଛ୍ୱସିତ ଅଛନ୍ତି ଆଜି ବର୍ତ୍ତମାନ। ବା ମିସ୍ତ୍ରୀ ବାବୁ, କେତେ ଖୁସି ଅଛନ୍ତି ଆପଣ ଆଜି? ଜୟ ଜଗନ୍ନାଥ।
ଆସନ୍ତା ବର୍ଷ ଭିତରେ ମନ୍ଦିର ପୂର୍ଣ୍ଣାଙ୍ଗ ହବ।
ଜୟ ଜଗନ୍ନାଥ। କେତେ ଖୁସି ଅଛନ୍ତି ବାବା ତମେ ଆଜି? କଣ ପାଇଁ?
ଆହୁରି ଲୋକ କାହିଁକି, ଲୋକ ଶହ ଶହ ଦରକାର।
ଏବେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଅଛନ୍ତି, ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଏଠି ବର୍ତ୍ତମାନ ତଳେ ଅଛନ୍ତି।
ଧାନ ଆଣିଲେ ଚାଉଳ ଖାଲି ଧାନ ଚାଉଳରେ ସାହାଯ୍ୟ କରିବ।
ହରି ବୋଲ, ହରି ବୋଲ। ଗିର୍ଜା ତୋ ଯାଇ ନେଇକି ଆଇଲ ନା? ଗିର୍ଜା ତୋ ଯାଇ ନେଇକି ଆଇଲ। ଜୟ ଜଗନ୍ନାଥ। ଏ ବହୁତ ଲାଗିବ ତା ଭିତରେ କିଛି। ଏ ହଳଦୀ ପଡୁଛି ନା? ହଳଦୀ, ହଳଦୀ ଗନ୍ଧା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଟା ଭାଗ୍ୟରେ ଥିଲେ ମିଳେ ରେ। ବହୁ ଜନ୍ମର ପୁଣ୍ୟ କରିଥିଲେ ଆଜି ଏ ଜାଗାରେ ରହିତେ ପଡ଼ିବ। କୋଟି ଜନ୍ମର ପୁଣ୍ୟ ଥିଲେ ଦଧିନଉତିରେ ଆପଣ ଚାଉଳ ଢାଳି ପାରିବେ, ନହେଲେ ଢାଳି ପାରିବେନି। ଆମର ଭାଇ ଜଣେ ଆଜି ରୂପାର ଗୋଟେ ପଦୁକ ପକେଇଲେ ତା ଭିତରେ। ନନା, ନନା, କେତେ ଖୁସି ଅଛନ୍ତି ଆପଣ? ଆମ ତ
ବହୁତ ଖୁସି। ଆମର ରତ୍ନମୁଖ ଜଗନ୍ନାଥ ମହାପ୍ରଭୁ ସ୍ୱାମୀ
ଜୟ!
ଭଗବାନ କି ଭୈୟା କି ଦର୍ଶନ ମହାରାଜ କି
ଜୟ! ଜୟ! ଜୟ!
ଧାନ ଲାଗିବ ଫୁଲ 20 ବସ୍ତା ଖଣ୍ଡେ।
ପକେଇଦେ ଗୋଟେ ଯାଉ।
ଓ ଘଣ୍ଟୁଆ ଭାଇ, ଓ ଘଣ୍ଟୁଆ ନନା, ଘଣ୍ଟୁଆ ନନା, ଟିକେ ବନ୍ଦ କରିବ। ରାମବାବୁ ବର୍ତ୍ତମାନ ଧାନ ବୋହିକି ଚାଲିଛନ୍ତି ତଳୁ।
ସମସ୍ତେ ଯାଅ, ଟିକେ ହାତ ପକେଇଦିଅ, କରିଦେବା। 3:30 ହେଲା। ସୂର୍ଯ୍ୟ ଅଧଘଣ୍ଟେ ଭିତରେ ଅସ୍ତ ହେଇଯିବ, ବେଶୀ ସମୟ ଲାଗିବନି, କାହିଁକିନା ଶୀତ ଦିନ ବେଳ ନା। ସୂର୍ଯ୍ୟାସ୍ତ ପୂର୍ବରୁ ଆମର ସିମେଣ୍ଟ, ବାଲି, ମସଲା ସବୁ ରେଡି କରି ରଖିଥ।
ଆଣିବେନି କି ଆମକୁ ନିଜେ ଆଣିକି। ବାବା ଯା।
ଚାଲ, ଏଇଟା ଯେତିକି ଧାନ ଆଗ ଅଛି ସାରିଦିଅ, ତାପରେ ଦେଖିବା କଣ ହଉଛି। ନହେଲେ ଏତିକିରେ କରିଦେବା। ନହେଲେ ଭିତରେ
ହଁ, ଯେତିକି ଅଛି ଦେଇଦିଅ।
ଏଇଟା ଛାଡ଼ିଦେବି ନା ତା ତଳକୁ?
ନାଇଁ, ଏଇନା ନାଇଁ, ଏଇଟା ମୋଟା।
ସେଟା ନୀର କହୁଛି ଏଇ।
ତ ଭକ୍ତମାନେ ତଳୁ ଧାନ ଆଣି ଉପରୁ ନେଇକି ଯାଉଛନ୍ତି।
ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଜେଶ।
ଦେଖିକା ତପୁ ଭାଇ, ତୁ ଯାଇପାରିବୁ? ଉପରୁ ଯାଇପାରିବୁ ନା? ହଁ, ଚାଲିବୁ ନା? ହଉ ଦେଖ, ଯା, ହଉ ଯା ଦେଖିବା। ମଙ୍ଗ ଉଠାଅ।
ଦେଖୁନ କେତେ ଉପରେ ଚୁଳି।
ରାମବାବୁ।
ଆଜ୍ଞା, କୁହ।
କିସ କହିବା, ଆଜି ଲାଷ୍ଟ ଶେଷ ଦିନ ଏଇଟା ତ ଆପଣ ଆମେ ଚାହିଁ ସବୁ ତ ଗାଁ ସାରା ଲୋକ ଚାହିଁକି ରହିଥିଲେ ଏଇ ମନ୍ଦିର ଚୁଳି କେବେ ହଉଛି।
ଗାଁ ସାରା ଲୋକ ସେତେବେଳେ ଏଣ୍ଟାରଟା ସର୍ବଜନନୀର ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଧାନ ଚାଉଳ ସମସ୍ତଙ୍କୁ ମାଗିଥିଲି, ଯିଏ ଯେମିତି ଯାହା ଦେବା କଥା ଦେଇଛି। ଆଜି ରତ୍ନମୁଦ ପଡୁଛୁ, ତା ସାଙ୍ଗେ ଗର୍ଭଗୃହ ଆଜି ହେଉଛି ସମ୍ପୂର୍ଣ୍ଣ ମାନେ ପୁରିବ ଆଜି। ତା ସାଙ୍ଗେ ହେଇସାରିଲେ ଦଧିନଉତି ପଡ଼ିକି ତାପରେ ଇନ୍ଦ୍ର ଇନ୍ଦ୍ରାଣୀକି ପୂଜା କରାଯିବ। କରିକି ଧାନ ଭିତରେ ରଖାଯାଇକି ତାଙ୍କୁ ପ୍ଲେଟ୍ ପଡ଼ିକି।
କେତେ କେତେ ଧାନ ହେଲାଣି ଭିତରକୁ?
ଧାନ 30 କୁଇଣ୍ଟାଲ ଅଭ ଗଲାଣି, ତଥାପି କୁଳଉନୁ।
ଆଉ କେତେ ଲାଗିବ? ବାପରେ, ଆଉ କେତେ କୁଇଣ୍ଟାଲ ଲାଗିବ ତା ଭିତରେ ଭାବୁଛ?
ଲାଗିବ, 2-3 କୁଇଣ୍ଟାଲ ଲାଗିବ ଆହୁରି।
ଏତେ ବଡ଼ କୁଇଣ୍ଟାଲ କି? ଏ ଗାଁଟା ସାରା ଧାନ ଆସିକି କାଣ୍ଡି ହେଇଥିଲା ଏଇଠି ତ।
ଗାଁ ସାରା ଧାନ ମାନେ ଆଉ ଧାନ ତ ଆଜିକାଲି କାହାରି ହଉନି, ଯାହା ଯିଏ ଯେବେ ଦଉଛନ୍ତି ଦଉଛନ୍ତି, ଆଉ ତ ଯାହା ହବ ଦିଆଯିବ, ଆଉ କଣ।
ଧାନ? ଆଚ୍ଛା, ତାପରେ ଏଇଠୁ କେତେ ଫୁଟ ଆଉ ତା ମନ୍ଦିର ଉଠିବ ଉପରକୁ?
ନା, ଆଉ ମନ୍ଦିର ଉଠିବ କେଇଠି?
ଆଉ ସେ
ଆଉ 3 ଫୁଟ।
3 ଫୁଟ, ତାପରେ ସେ ଦଧିନଉତି ବସିବ ଇଏଟା।
ତାପରେ କଳସ ବସିବ।
କଳସ ନା?
ହଉ ଦେ ଆଉ ସାନ।
ଗୋଟେ 3 କିଲୋ, ଗୋଟେ 3 କିଲୋ ଧାନ ବସ୍ତା ନେଇକି ଗୋଟେ ଉପରକୁ ଆସିଥିଲୁ ନା? ତୁ 3 କିଲୋ ବସ୍ତା ନେଇକି ଉପରକୁ ଆସିଥିଲୁ ନା ଗୋଟେ ତୁ?
ଉପରକୁ ଏଇ ଯେ ବାଁସ ବନ୍ଧା ହେଇଛି, ସିଡି ବନ୍ଧା ହେଇଛି, ସେଥିରେ ଉଠେଇକି ଆସିବ।
ନା, ଆଇଲା ସବୁ 30 କିଲୋ ଧାନ ଆଇଲା କାର ଲିଫ୍ଟ ଥିଲା ବୋଧେ, ଲିଫ୍ଟ ମ୍ୟାନ୍ ଥିଲେ। ହଁ।
ରାଜୁ ଅଛି।
ରାଜୁ ଧାନ ସବୁ କରୁଛି। ଆଉ ଗୌରବ ଭାଇ ଧାନ ବସ୍ତା ନେଇକି ଆଇଲାଣି ତ ଫେର ଗୌରବ
ଭାଇ।
ଏଇ ଗୌରବ ନେଇକି ଆଇଲାଣି।
10 କିଲୋରୁ 15 କିଲୋ ଭିତରେ।
ଧାନ ନାହିଁ।
ନା।
ଧାନ ନାଇଁ।
ଏଟା ଜଣେ ନେଇକି ଆସି ଦେଖିବ, ତା ଚାରିକଡ଼ ତା ମୁହଁ ବନ୍ଦ ହେଇଯିବ, ତା ବେକ ଯାଏ।
ପୂର୍ଣ୍ଣ ହେଇଗଲାଣି ନା? ପୁରା ପୂର୍ଣ୍ଣ ହେଇଛି ନା?
ନା, ଆଉ ଦିବା ନିଅ।
ଆଉ ଦେବାକୁ ପଡ଼ିବ ନା?
ନା।
କୁକୁଡ଼ା ଅଛି ଦେଖିବା।
ଏଟା ଶେଷ ବସ୍ତାଟା ନା?
ହରି ବୋଲ।
ହରି ବୋଲ!
ସବୁ ପୁରେଇ ଦବା ତ।
ଜୟ ଜଗନ୍ନାଥ ସ୍ୱାମୀଙ୍କର। ବାସ୍ ବାସ୍, ଠିକ ଅଛି।
ଠିକ ଅଛି, ପୁରା
ଠିକ ଅଛି।
ବାସ୍ ବାସ୍, ଠିକ ଅଛି।
ଛାଡ଼ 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 ଛାଡ଼।
ହରି ବୋଲ!
ଜଗନ୍ନାଥ ସ୍ୱାମୀଙ୍କର, ଜଗନ୍ନାଥ ସ୍ୱାମୀଙ୍କର, ଜଗନ୍ନାଥ ସ୍ୱାମୀଙ୍କର। ସୁଭଦ୍ରା ମା କି, ସୁଭଦ୍ରା ମା କି, ସୁଦର୍ଶନ କି, ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭଗବାନ କି ମାତା ସୁଭଦ୍ରା କି ସୁଭଦ୍ରା କି, ଦଧିନଉତି ପୂରଣ ହବ କି।
ଜୟ! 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 ଜୟ!
ପ୍ଲେଟା ଉପରକୁ ଦବା ନା?
ପ୍ଲେଟ୍ ଆଣିତେ କହିଲ ନା? ସେ କରୁଛନ୍ତି ଠିକ। ପ୍ଲେଟ୍ କାଇଁ କହିଲ? ପ୍ଲେଟ୍ ଆଣିତେ କହିଲ ନା?
ପ୍ଲେଟ୍ ଆସିବ ନା, ମସଲା ଆସିବ, ପାଣି ପଡ଼ିବ।
ପାଣି ପଡ଼ିବ, ମସଲା ଦିଆଯିବ। ବାବା, ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆମର କିଛି କାମ ନାହିଁ
ନା।
ସରିଗଲା ନା?
ଜଣେ ଦି ଜଣ ରୁହ।
ସରିଗଲା ନା?
ନଡ଼ିଆଟା ବାଡ଼େଇ ଦିଅ, ପଳାଅ। ନଡ଼ିଆଟା ମୁଁ ବାଡ଼େଇନି, ଏଟା ପ୍ଲେଟ୍ ପଡ଼ିଯାଏ ପୁରା ବାଡ଼ିଆ।
ଆରେ, ପାଣି ଢଳା ଯିବ ଏଗୁଡ଼ା ସବୁ।
ଏଟା ସଫା ହବନି, ଏସବୁ ସଫା ହବ।
ଅର୍ଡର ଦେଇଦେବୁ କାଲି କତିରୁ ଏଟା ମନ୍ଦିର ଆରମ୍ଭ କରିବ ଏଟା।
ହଁ, ସେଟା ସରିଯାଇଛି ନା ସେଥିରେ?
ସେ ନସରୁ ସେମାନେ ଦିଟା ମିସ୍ତ୍ରୀ ସେଠି କରିବେ, ଏଠି ତିନିଟା କରିବେ।
ଦେଖିଲ କେତେ ସୁନ୍ଦର ହେଲା ଚାଉଳଟା ଲାଷ୍ଟ।
ହରିବୋଲ, ଜୟ ଜଗନ୍ନାଥ।
ପରାପଦಂ ସୁପର୍ଣ୍ଣୋପନରାପଦಂ ବସ୍ତ୍ରାଣାଂ ବିକରଣାଂ ବହାଇ ପୂର୍ଣ୍ଣମାଦାୟତେ ପୂର୍ଣ୍ଣାଗ୍ନଂ ପୂର୍ଣ୍ଣକାମାଗ୍ନୟେ ସ୍ୱାହା।
ଜୟ ଜଗନ୍ନାଥ।
ଜୟ।
ଏଥର ଓହ୍ଲି ପଡ଼ିବା।
ଚାଲ ଚାଲ, ନଡ଼ିଆ ଫଟେ, ନଡ଼ିଆ ପରେ ଫଟେ ହବ।
ନଡ଼ିଆଟା ପ୍ଲେଟ୍ ପଡ଼ିଲା ପରେ।
ହଁ, ଚାଲ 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 ଚାଲ, ଏଇ।
ଆମେ ଦେବୁ ମସଲା ଦେଇକି ପାଣି ଆସିବ।